ଛକରୁ ମଣ୍ଡାସରୁ କୁଟି ପର୍ଯ୍ୟନ୍ତ ପୁରା ମରଣଯନ୍ତା ପାଲଟିଛି। ଲୋକମାନେ ବହୁତ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ରାସ୍ତା ଅତି କଦର୍ଯ୍ୟ, ଅତି ଶୋଚନୀୟ ହୋଇ ପଡ଼ିଯାଇଛି। ସରକାରର କୌଣସି ଦୃଷ୍ଟି ବି ପଡ଼ୁନି ଏଠି। ଜଣେ ଠିକାଦାର ଆସିକି ଅଧା କାମ କରିକି ସେ ବର୍ତ୍ତମାନ ପଳେଇ ଯାଇଛନ୍ତି, ତାଙ୍କର କୌଣସି ଖୋଜ ଖବର ବି ମିଳୁନି। ଆଉ ମେଟାଲ ଗୁଡ଼ା ସମ୍ପୂର୍ଣ୍ଣ ଉଠିଗଲାଣି। ଯେତେ ପ୍ରକାର ତାଙ୍କୁ ଯୋଗାଯୋଗ କଲେ ମଧ୍ୟ ଯୋଗାଯୋଗ କୌଣସି ତାର କିଛି ସୁଫଳ ମିଳୁନି। ଏଇଠି ପ୍ରଶାସନ କଲେ ମଧ୍ୟ କିଛି ସୁଫଳ ମିଳୁନି କି ସ୍ଥାନୀୟ ନେତାମାନଙ୍କୁ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନି। ବହୁତ ହଇରାଣ ହରକତ ହେଉଛୁ।
ଆମ ଟୁରିଷ୍ଟ ନେଇକି ଆସୁଛୁ, କିନ୍ତୁ ରାସ୍ତା ବହୁତ ଖରାପ ଅଛି। ଗାଡ଼ି ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଯିବାରେ ପ୍ରୋବ୍ଲେମ୍ ହେଉଛି। ଆଉ ଗାଡ଼ିରେ ଆମର ଯେଉଁ ଚିପ୍ସ ବାହାରିଛି, ମେଟାଲ ଯୋଗୁଁ ଗାଡ଼ିରେ ବାଜି ଯାଉଛି, ଯାହାଫଳରେ କି ଆମର ବ୍ରେକ୍ ପାଇପ୍ ଫାଟି ଯାଇଛି।
4-5 ବର୍ଷ ହେଲାଣି ଏଇଟା କାମ କରିକି ସେମିତି ଏକା ରଖିଦେଇଛନ୍ତି। ଆଉ ଆସିବା ଯିବା ପାଇଁ ଗାଡ଼ି ଘୋଡ଼ା ପାଇଁ ଆଉ ସାଇକେଲ ଯିବା ଚାଲିବା ପାଇଁ ତ ଆଉ ଇଏ ହେଉଛି। ଆଉ ସେମିତି ହେଇକି ବହୁତ ଅସୁବିଧାରେ ଚଳିବାକୁ ହେଉଛି। ଏଇଟା କାମ କରିବା ଲୋକ ଆଣିକିରି ସେ କାମ କରାଇ କରୁନାହିଁ ନା କରାଇ କରିବ, ସେଇଟା ଆମେ ବି ଜାଣିପାରୁନୁ। ସେତେ ଦାବି କଲେ ବି ସେମାନେ ଆଉ କରୁନାହାନ୍ତି।
ଆଜ୍ଞା, ଏଇଟା ରାସ୍ତା ତ ହେଲାଣି 2-3 ବର୍ଷ ହେଲାଣି, ଆଉ ରାସ୍ତା ବହୁତ କଦର୍ଯ୍ୟ ହେଇଛି। ଆମେ ସେମିତି ଯିବା ଆସିବା କରୁଛୁ, ଆଉ ପେସେଣ୍ଟ ବି ନେଇ ହେଉନି ଏ ରାସ୍ତାରେ। ଆଉ ଦେଖନ୍ତୁ, ରାସ୍ତା ତ ବହୁତ କଦର୍ଯ୍ୟ ହେଇଛି, ଆଉ ସେମିତି ଯିବା ଆସିବା କରୁଛୁ, କ'ଣ କରିବା? କେତେ କମ୍ପ୍ଲେନ୍ କଲେ ବି କରୁନାହାନ୍ତି, ଆଉ କ'ଣ କରିବା?